Friend, good morning. ଆପଣମାନଙ୍କୁ ମେଣ୍ଡେଲ ଲାଇଫଷ୍ଟାଇଲ୍ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଗୋଟେ ଛୁଙ୍କ, ଓହୋ, ଛୁଙ୍କ ଚକୁଳି କରିଛି। ତେଲ ନେଇକି ତାୱାରେ ସୋରିଷ, କଞ୍ଚା ଲଙ୍କା, ପିଆଜ ଦେଇଛି। ଆଣ ଦେବା। ଟାଇମ୍ ଆସିକି ହେଇଗଲାଣି 9ଟା। ଦେଖନ୍ତୁ, ଦେଖନ୍ତୁ, ପିଠାକୁ ଏବେ ଲୋଟି ଦେଇଛି। ଖାଇବ ନା ଛୁଙ୍କ ଚକୁଳି? ଛୁଙ୍କ ଚକୁଳି।
नहीं खाएगा।
କି ନା, ମୁଁ ଖାଇଦେବିନି, ତମେ ନ ଖାଇଲେ।
जो खाते नहीं कुछ।
ଭଲ ହବନି? ଟମାଟୋ ପକେଇଦେବା ହେଇଥାନ୍ତା।
ନା।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇବା।
ପତଳା କରୁନୁ ରେ।
ଆରେ, ଛୁଙ୍କ ଚକୁଳି ପତଳା ହବନି? ତମର ସବୁବେଳେ ଖାଲି ପତଳା ମତଳା। ଏଟା ଖାଇବା ବଢିଆ ଲାଗିବ। ତ ଏବେ ରେଡି। ଆସ। 9ଟା 10 ହେଇଗଲାଣି। ଆସୁନା, ଖାଇବ।
ବାଏ ବାଏ ବାପା।
ଗାମୁଛା କଣ ଦଉଛ? ଏତିକି ଟମାଟୋ କଣ ସରିଯିବ କେଜାଣି।
ବାପାଲୋ।
ଖାଇବ ନା କଣ କରିବ?
ଦେଖି, ଗୋଟେ ଯା ଲଙ୍କା ତିନିଟା ବାଟ କରିଦେଲେ ପକେଇଥାନ୍ତୁ ନା।
ଏଟା କଷି ଲଙ୍କା, କଞ୍ଚା ଲଙ୍କା ଭାଜି ରାଗ ଲାଗିବନି। ହଁ, ଏଇ ଝିଅ। ଆଉ କଣ? ଆଉ କଣ? ହଉ। ଆପଣ ଖାଆନ୍ତୁ। ଠିକ ଅଛି, ମୁଁ ରହୁଛି, ପରେ ଦେଖାହବ। ଆଉ ତ ବୁଧବାର ଅଛି, ଦେଖାଯାଉ କ'ଣ କ'ଣ କରିବ। ନା କିଛି ଆଇଁଷ ଆଣ ନା। ନା ଆମ ତ ଫ୍ରେଣ୍ଡ, ଟାଇମ୍ ଆସି 11ଟା ବାଜିଲାଣି। ମୁଁ ଏବେ ତରକାରୀ କରିଛି, ଭାତ ହେଇସାରିଲାଣି। ମୁଁ ପଣସ କଠା ତରକାରୀ କରିଛି। ତ ପଣସ କଠା, ଆଳୁ, ବାଇଗଣ, ଟମାଟୋ ସବୁ ସିଝେଇ ଦେଇଛି। ଆଜି କଷା କରିବିନି, ସେମିତି ମିଶେଇ ତରକାରୀ କରିଦେମି। ଆଉ ଡେରି ହେଲାଣି, ସେଥିପାଇଁ ସେମିତି ସିଝେଇ ତରକାରୀ କରିଦେଲି। ନର୍ମାଲ ଅଦା ରସୁଣ ପେଷ୍ଟ କଷି କରିଛି। ତ ଅଣ୍ଡା ଆଜି ଆଣିବେ, ଏବେ ଗାଧେଇକି ଆସିଲେ ଯଦି ଅଣ୍ଡା ଆଣନ୍ତି, ଅଣ୍ଡା ବି ବରା କରିବି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ହଁ।
ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ତରକାରୀ ଏବେ ରେଡ଼ି, ଦେଖିପାରୁଥିବେ। ତରକାରୀ ରେଡ଼ି ହେଇଗଲା, ବନ୍ଦ କରିଦେବା। ଯା, ଅଣ୍ଡା ଆଣିବ, ବରା କରିବା। ଗାଧୋଇ ପାଧେଇ ସାରିଲେଣି।
ନା, ଟାଇମ୍ ନାହିଁ।
କ'ଣ 11:30 ଆଜି, 5 ମିନିଟ୍ ଲାଗିବ ବରା କରିବା? ନାଇଁ, ଖାଲି କଠା ତରକାରୀ ନାଇଁ ଖାଇବ, ଯାଉନା।
ହଁ।
ଯା, ଏଇ ଦୋକାନ ଆସିବ, ଏଇ ଯୋଉ ବୁଢ଼ୀ ଦୋକାନରୁ।
ଅଣା ହେଇଯାଇଛି।
ହଁ। ଏବେ ଅଣ୍ଡା ଆଣିବେ, ଅଣ୍ଡା ଆଣିଲେ ମୁଁ ବରା କରିବି। ତ ତରକାରୀ ଗୋଟେ ଜାଗାରେ ପୁରେଇ ଦିଏ, ଭାବୁଛି ଏଇ କଢ଼େଇରେ କରିଦେବି, ଆଉ ତାୱା କରିବିନି, ଆଇଁଷ ମାଜିବ କିଏ ମାଜିବ ପୁଣି। ଏ କଢ଼େଇରେ କରିଦେବି ତରକାରୀ କଢ଼େଇକି। ତ ଟିକେ ତରକାରୀ କାଟି ଦେଇକି କଢ଼େଇରେ କରିଦେବି ଅଣ୍ଡା ବରା। ତ ଚାଲନ୍ତୁ ଅଣ୍ଡା ବରା କରିବା, ଯାଇଛନ୍ତି ଆଣିବା ପାଇଁ।
ହାଇ ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ ଅଛି 11:45 ହେଇଗଲାଣି। ବର୍ତ୍ତମାନ ଖାଇବାକୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖାଇ ବସିବି ମୁଁ। ଆଜି ଆମର କ'ଣ କଠା ତରକାରୀ କରିଛି ଆଉ ଅଣ୍ଡା ଆମଲେଟ୍ କରିଛି। ମୁଁ ବର୍ତ୍ତମାନ ଏକୁଟିଆ ଖାଇଦେଇକି ମୋ ଡ୍ୟୁଟି ପଳେଇଯିବି, ସେଥିରେ ପଛରେ ଖାଇବ। ଆସନ୍ତୁ ଦେଖିବା କ'ଣ ଖାଇବାକୁ ବାଢ଼ିଲାଣି। ଆଚ୍ଛା, ଖାଲି ଭାତ ବର୍ତ୍ତମାନ ବଢ଼ା ହେଇକି ଥୁଆ ହେଇଛନ୍ତି, ଆଉ ଅନ୍ୟାନ୍ୟ ଆଇଟମ୍ ସବୁ ଆସୁଛନ୍ତି, ଅଧା ବାଟରେ ହେଇଗଲାଣି, ଆସୁଛନ୍ତି। ଆଉ ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ ଜାମ୍ ଅଛି। ଅଣ୍ଡା ଆମଲେଟ୍ ଚାଲିଛି, ଗରମ ଗରମ ଖାଇବା। ଅଣ୍ଡା ଆମଲେଟ୍ ଭାରି ବାସ୍ନା ହେଲାଣି, ପୁରା ହାତ ଠାରି ଡାକିଲାଣି ଅଣ୍ଡା ଆମଲେଟ୍। ଆଉ ତରକାରୀ କ'ଣ ଆସିବନି ନା କ'ଣ? ବାପାରେ, ପଣସ କଠା ତରକାରୀ। କାଲି ତମେ ତ କ'ଣ କହୁଥିଲା ପଣସ କଠା ତରକାରୀ କୁଆଡ଼େ ମଟନ କାନ କାଟିଦେବ। ଦେଖିବା ଆଜି କାହା କାନ କାଟିବ। ସେଇଭଳିଆ ରାନ୍ଧି ଭୁଲ ବକରା କରି କହୁଛୁ, ମିଛ କଥା କହୁଛୁ। ତାମାନେ ମଟନ ଭଳିଆ ହେଇନି ତାହେଲେ କହୁଛି। ବର୍ତ୍ତମାନ କହୁଛି ମୁଁ ସେଇଭଳିଆ ରାନ୍ଧିଦେଇଛି। ଦେଖନ୍ତୁ, ତରକାରୀ ତ ଦେଖାଯାଉଛି ଭଲ, ଦିନେ ଦିନେ ଏମିତି ତରତରରେ ଭଲ ହେଇଯାଏ। ସେ କ'ଣ କହୁଛି ସେଇଭଳିଆ ରାନ୍ଧିଦେଇଛି, ଆମର କାହିଁ ନାଗୁନାହିଁ ଇଏ ଭଲ ହେଲା ଆଜ୍ଞା। ଫ୍ୟାନ୍ ଲଗେଇଦେବ, ଗୋଟେ ଗରମ ହେଉଛି କ'ଣ? ଏତେ କ'ଣ ଗରମ ହେଲାଣି? ଗାଧେଇ ଗାଧେଇ ଗରମ ହେଉଛି। ଓ ଅଣ୍ଡା ଆମଲେଟ୍, ଓହୋ, ସବୁ କିଛି ନା କ'ଣ ରଖିଛୁ ନା ତୋର ପାଇଁ? ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍, ୱାଓ। ଖାଇଦେବା, ଖାଇଦେବା, ଖାଇଦେବା। ପଣସ କଠା ତରକାରୀ ଅଲଣା କେମିତି ଏତେ ଗରମ ଜାଣିପାରୁନି। କହିଥିଲା ମଟନ୍ ରକମ ଲାଗିବ, ମଟନ୍ ରକମ ଲାଗୁଛି, ଖାଲି ଟିକେ କଣ୍ଟା ନାହିଁ। ଆଉ କହିଲା ମଟନ୍ ରକମ ଲାଗିବ। ଭଲ ଟେଷ୍ଟ ହେଇଛି। ଗରମ ପ୍ରବଳ, ହାତରେ ପଡ଼ିଯାଉଛି। ଠିକ୍ ଅଛି ଭାଇ, ବହୁତ ଲେଟ୍ ହେଉଛି, ମୁଁ ଯାଉଛି ଖାଇଦିଏ।
ଉଜା ଦିଅ।
ଲୁଣ ଆଣି ଦେଇଥିବେ ପଳେଇବ।
ଅଲଣା ହେଇଛି।
ଲାଗୁଛି ତ ସେଇଭଳିଆ।
ଗୋଟେ ଅଣ୍ଡା ଆମଲେଟ୍ କରିଛି। ଚାମଚ ଦେମି କି? ଚାମଚ ଦେମି କି ଗୋଳେଇ ଦେବ? ଚାମଚ ଦେବି? ଚାମଚ। ହଁ, ତୁମେ ନା ଗୋଳେଇବ, ଆଉ କେମିତି ଖାଇବ ଗରମ ଗରମ?
ଅଣ୍ଡା ପାଟିରେ ପଡୁନି।
କି? ସତରେ ଭଲ ଲାଗୁନି କଣ? ଭଲ ଲାଗୁନି? ମୁଁ ସେଇଭଳିଆ ରାନ୍ଧିଦେଇଛି।
ନା, ଯୋଉ ଇଏ ଲୁଣ ପଇଲା ତ ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ହଉ ଫ୍ରେଣ୍ଡ, ମୁଁ ଏବେ ରଖୁଛି, ଡ୍ୟୁଟି ଯିବେ।
ଇଏ କଥା।
ହଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ବହୁତ ଜୋରେ ଭୋକ ହେଉଥିଲା, ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ମୁଁ ଖାଇ ବସିଲି। ଆଉ ପିଠା, କଞ୍ଚା ଲଙ୍କା ତରକାରୀ, ସେଠି ଭାତ ଥୁଆ ହେଇଛି, ଭାତ ସେ ଖାଇବ। ମୁଁ ଭାତ ଖାଇବି ନା। ହଉ ହଉ, ଠିକ ଅଛି, ଜଲ୍ଦି ଖାଇବା। ତୁ ଖାଇବୁନି? ଆସୁନୁ। ଯୋଉ ରେଟ୍ରେ ଭୋକ ହେଉଛି, ତୁ ଆଇଲା ମୁଁ ଖାଇସାରିଥିବି।
ହଉ, ଠିକ୍ ଅଛି, ମୁଁ ଖାଉଛି ଭୁସୁ ଭୁସୁ କରି।
ତ ଫ୍ରେଣ୍ଡ, ସେ ଖାଇଯାଉଛନ୍ତି, ଖାଇଯାଉଛ। ମୁଁ ଏବେ ଦଳାଦଳି କରୁଛି ଖାଇବା ପାଇଁ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଏଇଟା କୁଣ୍ଡେଇ ହେଉଛି, ଟିକେ କୁଣ୍ଡେଇ ଦିଅନି।
କୋଉଟା?
ଏଇଟା ମୁଣ୍ଡ କୁଣ୍ଡେଇ ହେଉଛି।
ମୋର ବି ଏଇଟା କୁଣ୍ଡେଇ ହେଲା।
ମୁଁ ବା କୁଣ୍ଡେଇ, ମୁଁ ଫୋନ୍ ଧରିଛି ଆଉ ଦଳୁଛି। କାହାକୁ ଏ ଦଳା ପସନ୍ଦ, କମେଣ୍ଟ କରି କୁହନ୍ତୁ ପ୍ଲିଜ୍। ଆଉ କ'ଣ ଭ୍ୟୁ ଜମା ହେଉନି। ଗରମ ଗରମ ଆଉ ତାତିଛି।
ଘିଅ ହଉନି?
ନା।
ନ ହଉନାହିଁ।
କି?
ହଁ, ହଉଥିଲା ଖାଇବା ଦେଇଥାନ୍ତ, ନହେଲେ ଖାଇବା ଦବନି।
ହୁଁ।
ଏଟା ହଉନାହିଁ, ଆଉ ହଉନାହିଁ ହଉନି, ଆଉ କ'ଣ କରିବା?
ରିକ୍ୱେଷ୍ଟ କରିବ ନା ଆଉ।
ରିକ୍ୱେଷ୍ଟ କରିବ, ଘରେ ଘରେ ବୁଲିକି ନିମନ୍ତ୍ରଣ କରିବା ନା କ'ଣ?
ମୋ ହାତ ପୋଡ଼ି ଯାଉଛି।
ପାଣିଟା ପଡ଼ିବନୁ, ଟିକେ ପାଣି ପକେଇଦେଲେ ହେଇଯିବ। ଯୋଉ ରେଟ୍ରେ ଗରମ ହେଲାଣି, ଗାଁରେ ବି ଏତେ ଜୋର ଗରମ ହଉନି, ଜାଣିଲୁ ନା?
ହୁଁ, ଗାଁରେ ବାପା କହୁଥିଲା ଗରମ ହେଉଛି।
ଏତେ ଜୋର ଏଭଳିଆ ନୁହଁ।
ଦେଖନ୍ତୁ। କଠା ତରକାରୀ।
मेरे को कैसे मालूम? मुझे मालूम नहीं था।
ଭଲ ଲାଗୁଛି। ଟିକେ ଲୁଣ ପଡ଼ିବ। ଟିକେ ପକା ଜଷ୍ଟ, ଆଉ ଟିକେ। କ'ଣ ଏମିତି ପକଉଛ? ଟିକେ ପକଉନା ଭଲସେ।
ହେ, ମେଞ୍ଚେ ପଡ଼ି ଖାଇବେ ଆଉ।
ମେଞ୍ଚେ କ'ଣ ଟିକେ ଟିକେ ପକଉଛନ୍ତି।
ହଁ, ଲୁଣିଆ ହେଇଗଲା?
ନା।
ଭଲ ହେଇଛି।
ହୁଁ।
ମୁଁ ତ ପଛରେ ଲୁଣ, ମୋ ହାତରେ ବାସନା ଅଛି, ଜାଣିଛୁ ନା? ରୋଷେଇବାସରେ ଜଣଙ୍କ ହାତ ଥାଏ ନୁହେଁ, ବାସନା ଯେମିତି ମୋ ହାତ, ମୁଁ ଭାତ ରାନ୍ଧିଲି, ଉଷୁନା ଭାତ ଲାଗିଲା ଅରୁଆ ଭାତ ଭଳିଆ, ନୁହେଁ?
ଉଷୁନା ତ ଭଲ ଲାଗେ, ଅରୁଆ ଭଲ ଲାଗେ ନା।
ମୋ ହାତ ସେଇଆ ପା।
ଖା।
ମୁଁ 3 ବର୍ଷ ତଳେ ଡାଲମା ଛୁଙ୍କ କରିଥିଲି, ବିଶ୍ୱାସ କରିବନି, ଲୋକ ମାଛ ବି ହେଇଥିଲା, ଦିନେ ଦେଇଥିଲା, ମାଛ ଖାଇଲେନି, ଡାଲମା ଖାଇଲେ। କାହିଁ କହୁନୁ? ତାଙ୍କ ତରକାରୀ ଦେଇଥିଲି ନା, ଗୋଟେ ପିସ୍ ମାଛ ଦେଇଥିଲି, ଆଉ 5 ଜଣଙ୍କୁ ଦେଇକି 5 ପିସ୍, ଆଉ ଖାଇକି ଖାଇଲେନି। କହିଲେ ଥାଉ, ରଖିଦିଅ, ରାତିକି ଖାଇବା ଆମର ମାଛ ଆଣିବୁ।
ଆଉ ଦଳି ଦଳି ଖାଇବାକୁ ଭଲ ଲାଗିବ। ପାଗ ହେଇଯିବ। ତରକାରୀ ଗୋଳେଇ ଖାଉନା। ଗାଧୁଆ ତରକାରୀ ଭଲ ଲାଗେ ନା କୋଉ ଏଇଆ ଭଲ ଲାଗେ ନା, ପେଟ ଜଳି ଯାଉଛି। 12ଟା ବେଳେ, 11:30 ବେଳେ ଖାଇ ଯାଉଛନ୍ତି, ରାତି 10ଟା 10:30 ରହୁଛନ୍ତି। ପେଟ ଖରାପ ହବନି ଏଥିରେ? ଲଙ୍କା ଲଙ୍କା ଖାଇନି। ହଁ, ଠିକ୍ ଅଛି ଫ୍ରେଣ୍ଡ, ଖାଇସାରୁ କଥା ହବ ନା, ଖାଇସାରେ କରିଦେମି।
ଖାଇସାରିଲା ପରେ କଥା ହେବା।
ହଉ।
ତ ଫ୍ରେଣ୍ଡ ଦେଖ, ଖାଇସାରିଲା ପରେ ମୁଁ ଆପଣମାନେ ତା କଥା ଟାଇମ୍ ଦେଖନ୍ତୁ ଆଗେ। ଟାଇମ୍ 12ଟା ବାଜିବ, ମାନେ 11:40 ହେଇଗଲାଣି, ଦେଖିପାରୁଥିବେ। ଏଇଟା ଲୋକ 11:40 ହେଲାଣି, ନ ଶୋଇକି ବିଛଣା ପରା ହେଇଯାଇଛି। ଆଜି ଗଦିରେ ଶୋଇଲା ବେଳକୁ ବହୁତ ଗରମ ହେଉଛି, ସେଥିପାଇଁ ତଳେ ଶୁଆ ହେବ। ଖାଲି ସପ ବେଡ଼ସିଟ୍ ସଇଲା, ଆଉ କିଛି ପରା ହେଇନି। ପ୍ରେସର ଲାଇଟ୍ଟା ବନ୍ଦ କରିଦଉନା। ତ ଏବେ ଶୋଇବା ଟାଇମ୍ ବହୁତ ହେଇଗଲାଣି, 12ଟା ବାଜିଲାଣି। ଆସୁନା, କ'ଣ କରୁଛ ଏଠି? କ'ଣ କଥା ହଉ, ଆସ।
ନମସ୍କାର।
କ'ଣ ଠିଆ ହେଇଛ ନା କ'ଣ? ଏଇଠି ବସ, ଏଇଠି ବସ। ହଁ ମା, ବନ୍ଦ କରିଦେ ନା। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର।
Good night.
Back camera ପକେଇଥିଲି ମୁଁ, ନା ଫ୍ରଣ୍ଟ କ୍ୟାମେରା ପକାଏ।
ବ୍ୟାକ୍ କ୍ୟାମେରା ହବ, ମୁଁ କ'ଣ
ପକେଇଯିବା। ଶୋଉନ, ଆପଣ ଶୁଅନ୍ତୁ।
ବାପାଲୁ।
ତ ବ୍ଲଗ୍ଟା ଏଣ୍ଡ କରିବନି କି? ଶୋଇପଡ଼ୁଛ।
ଏଣ୍ଡ କରିଦେ।
କହୁନା।
ହାଇ, ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ନିଦ ମାଇଲାଣି ପ୍ରବଳ, ଅନିଦ୍ରା ହେଇଗଲି।
12ଟା ହେଲାଣି।
କାହିଁକି ସେ ଘଣ୍ଟା ବାରମ୍ବାର ପକଉଛୁ? ସେ ଘଣ୍ଟା ରାଗିଯିବ। ତ ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ଆସିଗଲାଣି, ରାତି 12ଟା ବାଜିବା ବାଜିବା ହେଇଗଲାଣି। ଆଉ ଆମେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ।
ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହବ। ଏଇଟା ମୋ ହାତ।
ହଉ, ଠିକ୍ ଅଛି, ପୁଣି ଦେଖା ହେବ ଆସନ୍ତାକାଲି।
ଏଇଟା ମୋ ଏଇଟା ମୋ।
ରଖୁଛୁ। ନମସ୍କାର। ହଁ, ଏଇଟା ତୋ ହାତ, ସେଟା ତୋ ହାତ, ଏଇଟା ତ ମୋ ହାତ ନୁହଁ?
ହୁଁ।
ହଁ।
ଗୁଡ୍ ନାଇଟ୍ ଫ୍ରେଣ୍ଡ ମାନେ।
Good night.
ଏଇଟା କଣ? ଏଇଟା କଣ?
Good night.
ଆଉ ଦାଗ ଦେଖାଯାଉନି।
ଗ୍ଲେଜ୍ କମିଗଲାଣି। ଆଉ ସବୁ ଆସ୍ତେ ଆସ୍ତେ କ'ଣ ଇଏ ନାଲି କଲର୍ କ'ଣ କୁଆଡ଼େ ପଳେଇଲାଣି। ହଁ, ଗୋଟେ ଇଏ ଭଲ।
ହଉ, ଠିକ୍ ଅଛି ଫ୍ରେଣ୍ଡ, ଆମେ ଏବେ ରହୁଛୁ। ଗୁଡ୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ, ଆପଣ ତ ଶୋଇପଡ଼ିବେନି। ତ ଠିକ୍ ଅଛି, ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହବ। ରହୁଛୁ, ବାଏ, ଗୁଡ୍ ନାଇଟ୍। ଜୁମ୍ କରିଦେବା। 1:05 ଦେଖିପାରୁଥିବେ, 1:05 ହେଲାଣି, ଆମେ ଏପର୍ଯ୍ୟନ୍ତ ଶୋଇନୁ। ଦେଖାଯାଉ କେତେ ନିଦ ଲାଗୁଛି। ଗରମ ହେଉଛି ପ୍ରବଳ, ନିଦ ଲାଗୁନି ଜମାରୁ, ପ୍ରବଳ ଗରମ ହେଉଛି। ହଁ, ଠିକ୍ ଅଛି ଫ୍ରେଣ୍ଡ, ଦେଖାଯାଉ।